ନମସ୍କାର। ମାର୍କେଟ ଯାଇଥିଲି, ମାର୍କେଟରୁ ପଣସ କଠା, ମାନେ କଟା ପଣସ କଠା ଦେଖିଲି, କଟା ହେଇକିରି ବିକ୍ରି ହେଉଛି, ନେଇ ଆସିଥିଲି। ଆଣିଥିଲି, ସେଇଟା ଫ୍ରେଶ୍ କି କୋଲ୍ଡ଼ ଷ୍ଟୋରରେ ଅଛି ସେଇଟା ବି ମୁଁ ଜାଣିନି, କାହିଁକିନା ଏଠି ତ କାହିଁ ଗଛରେ ଏଯାଏ ପଣସ ହେଇନି। ସେ ଯାହା ହଉ, ହାଫ୍ କେଜି ନେଇ ଆସିଥିଲି। ତାକୁ ଗତକାଲି କରିଥିଲି ତରକାରୀ, ତେଣୁ ଆଉ ଟିକେ ବଳିଥିଲା, ତାକୁ ଆଜି କଷା କରିଦେଇଥିଲି। ପଣସ କଷା କରିଦେଇଥିଲି ତ ଖାଇବାକୁ ଦେଲି। ମାନେ ହଜବେଣ୍ଡ ଖାଇଲେ, ଶାଶୁ ଖାଇଲେ, କହିଲେ ଭଲ ହିଁ ଲାଗୁଛି। ତ ଭଲ ତ ଲାଗୁଛି, ଟେଷ୍ଟ ଅଛି ପଣସଟା, ତାହେଲେ ଭଲ ଫ୍ରେଶ୍ ପଣସ। ମୁଁ କିନ୍ତୁ କନଫ୍ୟୁଜ୍, ସେଇଟା ଫ୍ରେଶ୍ କି କୋଲ୍ଡ଼ ଷ୍ଟୋରରେ ଅଛି ମୁଁ ବି ଜାଣିନି। ସେ ଯାହା ହଉ, ଆମେ ତ ମାନେ ମାର୍କେଟକୁ ଆସିଲାଣି, ବିକ୍ରି ହେଉଛି, ସମସ୍ତେ ନେଉଛନ୍ତି, ଆମେ ବି ନେଉଛୁ, ଆଣିଲୁ। ତାହେଲେ ପଣସ କଠା ତ, କଠାର କଷାଟା ତ ବହୁତ ଭଲ ଲାଗିଲା, ତେଣୁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ଆପଣମାନେ ବି ଦେଖନ୍ତୁ କେମିତି କଲି। ଆଶା କରୁଛି ଆପଣମାନଙ୍କୁ ଭଲ ହିଁ ଲାଗିବ। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ପଣସ କାଟିବାକୁ ଆଉ ପଡ଼ିଲାନି, ରେଡ଼ିମେଡ଼ ପୁରା କଟାକଟି ହେଇକିରି ଆସିଥିଲା। ବାସ୍ ତାକୁ ଟିକେ ଛୋଟ ଛୋଟ ପିସ୍ କରିଦେଇଥିଲି। ତା ପାଇଁ ଗୋଟେ ପିଆଜ, ଗୋଟେ ରସୁଣ, ଟିକେ ଅଦା, ଗୋଟେ ଲଙ୍କା, ଲଙ୍କା ସରି, ଗୋଟେ ଟମାଟୋ ଆଉ ଗୋଟା ମସଲା ଜିରା, ତାକୁ ସବୁ ବାଟି ଦେଇଥିଲି। ପ୍ରଥମେ ଏଇ ପଣସ ମାନେ କଠାକୁ ଯଦି ଫ୍ରେଶ୍ ହେଇଥାନ୍ତା ତ ହୁଏତ ମୁଁ ତାକୁ, ମୁଁ କେବେ କରେନି, ତାକୁ ସିଝାଏନି, ମୁଁ ସେମିତି କଷିକିରି କରିଦିଏ, ସେଇଥିରେ ସିଝିଯାଏ। ମେ ବି ଏଇଟା ଫ୍ରେଶ୍ ହେଇନଥାଇପାରେ, ତେଣୁ କାଳେ ସିଝିବ ନ ସିଝିବ ସେଇ ଡାଉଟ୍ରେ ମୁଁ ତାକୁ ଆଗ ଟିକେ ସିଝେଇ ଦେଲି। ଟିକେ ସେ ଲୁଣ ହଳଦୀ ପକାଇକି ତାକୁ ସିଝେଇ ଦେଲି, କାଳେ ସିଝିବନି ଯଦି ପୁଣି ମୋର ପଇସା ନଷ୍ଟ, ସବୁ ନଷ୍ଟ, ପରିଶ୍ରମ ବି ମାନେ ବ୍ୟର୍ଥ ଯିବ। ତାପରେ ଏଇଠି ମୁଁ ମସଲା ନେଲି, ଗୋଟେ ପିଆଜ, ଗୋଟେ ରସୁଣ, ରସୁଣ ପୁରା ଟିକେ ଏଥିରେ ରସୁଣ ଟିକେ ଅଧିକା ଦେଇଦେଇଛି। ତା ସହିତ ଜିରା, ଗୋଟା ମସଲା, ଏଇଠି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଜିରା, ଟମାଟୋ ଆଉ ଅଦା, ଏତିକି ମସଲା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତା ଭିତରେ ମୋର 2ଟା ହୁଇସିଲ୍ ରେ ମାନେ ଟିକେ ସିଝି ଯାଇଥିଲା। ତାପରେ ତାର ପାଣି ଗୁଡ଼ା ବାହାର କରିଦେଇଥିଲି। ଏବେ କଡ଼େଇ ବସେଇ ଦେଇଛି। ଗୋଟେ ଆଳୁ ବି ନେଇଥିଲି, ଗୋଟେ ଆଳୁକୁ ତାକୁ 8 ପିସ୍, ବଡ଼ ବଡ଼ ପିସ୍ରେ 8 ପିସ୍ କରି କାଟି ଦେଇଛି, ତାକୁ ମଧ୍ୟ ଧୋଇକି ରଖିଛି। ଏବେ କଢ଼େଇରେ ଟିକେ ସୋରିଷ ତେଲ ଦେଇଦେଲି। ବର୍ତ୍ତମାନ ସେଇ ପଣସ ଯେଉଁ କଠାକୁ ଯେଉଁ ସିଝେଇଥିଲି, ଟିକେ ଜଷ୍ଟ ଟିକେ ଫକ୍ସିଝା କରିଥିଲି, ବେଶୀ ସିଝିନି, ତାକୁ ତା ସହିତ ଆଳୁ ତାକୁ ଏବେ ଟିକେ କଷିଦେବି, ନହେଲେ ଟିକେ କଞ୍ଚାଳିଆ ଲାଗିବ। ନ କଷିଲେ ବି ଚଳିଥାନ୍ତା, କିନ୍ତୁ ଟିକେ କଷିଲେ ତା'ର ଟେଷ୍ଟଟା ଆହୁରି ବଢ଼ିଯାଏ, ଟିକେ ଭଲ ଲାଗେ। ତ ତାକୁ ମୁଁ ଟିକେ ଅଳ୍ପ ସାମାନ୍ୟ ଏଥିରେ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଟିକେ କଷିଦେବା। ହାଇ ଫ୍ଲେମ୍ରେ କଷିବା ଯଦି, କାହିଁକିନା ପଣସଟା ଅଲରେଡ଼ି ସିଝି ଯାଇଛି ଟିକେ, ତାକୁ ଯଦି ଫ୍ଲେମ୍ ଟିକେ ଲୋ କରିଦେବା ତାହେଲେ ସେଇଟା ଅଧିକା ସିଝିଯିବ, ଘାଣ୍ଟି ହେଇଯିବ, ଭଲ ହିଁ ଲାଗିବନି। ତ ସେଥିପାଇଁ ମୁଁ ତାକୁ ହାଇ ଫ୍ଲେମ୍ରେ ହିଁ ତାକୁ ଇଏ କରିଛି, ତାକୁ ଟିକେ କଷି ଦେଇଛି। ଦେଖନ୍ତୁ, ମୋର ପଣସ 5 ମିନିଟ୍ ପାଖାପାଖି ଲାଗିଗଲା, ପଣସ ମାନେ କଷି ହେଇଗଲା। ପଣସ ଆଳୁକୁ କଷିଦେଲି, ତାପରେ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଲି। ବର୍ତ୍ତମାନ କଢ଼େଇ ବସେଇଦେଲି, ସେଥିରେ ଆଉ 3-4 ଚାମଚ ଦେଇଦେଲି ସୋରିଷ ତେଲ। ସୋରିଷ ତେଲରେ ହିଁ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସୋରିଷ ତେଲରେ ହିଁ ମାନେ ଟେଷ୍ଟ ଭଲ। ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲର ଟେଷ୍ଟଟା ଅଲଗା ପ୍ରକାର। ସେଥିରେ ଗୋଟା ମସଲାରେ ନେଇଛି ତେଜପତ୍ର, ଲଙ୍କା, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ତା ସହିତ ଜିରା। ତାକୁ ସବୁ ଫୁଟେଇଦେଲି। ଫୁଟିଗଲା ପରେ ଦେଖନ୍ତୁ, ମୋଟେ 5-7 ସେକେଣ୍ଡ ଭିତରେ ସେ ଫୁଟିଗଲା। ତାପରେ ବଟା ମସଲା ଯାହା ସବୁ ନେଇଥିଲି, ମସଲାକୁ ଦେଇକି ତାକୁ ଏବେ କଷିଦେବା। ମୁଁ ଯେତିକି ମସଲା ନେଇଥିଲି ସେଥିରୁ କିଛିଟା ମସଲା ମୋର ବଳିଗଲା, କାହିଁକିନା ମୋ ଘରେ ଟିକେ ମସଲା ଅଧିକା ଖାଇବାକୁ କେହି ପସନ୍ଦ କରନ୍ତିନି। କିନ୍ତୁ ଯଦି ଆପଣମାନେ ମସଲା ଟିକେ ଅଧିକା ଚାହୁଁଥିବେ ଖାଇବା ପାଇଁ, ତ ସବୁ ମସଲା ବ୍ୟବହାର କରିପାରିବେ। ତ କିନ୍ତୁ ମୋର ଟିକେ ମସଲା କମ୍ ଦରକାର, ତେଣୁକରି ମୁଁ କିଛି ମସଲା ରଖିଦେଇଛି। ତାପରେ ସେଥିରେ ଟିକେ ଲୁଣ ହଳଦୀ ପକାଇଦେଲି। ଏବେ ତାକୁ ଭଲ ଭାବରେ ଫ୍ଲେମ୍କୁ ଲୋ ରଖିକି ତାକୁ ମୁଁ କଷିଲି, ଭଲ ଭାବରେ କଷିଲି।
ଏବଂ ଆବଶ୍ୟକ ପଡ଼ିଲେ ଟିକେ ଟିକେ ପାଣି ହିଁ ଦେଲି, କାହିଁକିନା ମୁଁ ଇଣ୍ଡକ୍ସନ୍ରେ କରୁଛି, ସେଥିପାଇଁ ଟିକେ କାଳେ ପୋଡ଼ିଯିବାର ସମ୍ଭାବନା ଅଛି, ତେଣୁ ଟିକେ ମୁଁ ପାଣି ଦେଇ ଦେଇଥିଲି। ବର୍ତ୍ତମାନ ଏଇଥିରେ ଏବେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲା କ'ଣ? କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି ହାଫ୍ ଚାମଚ, ଆଉ ବିଟ୍ ମସଲା ବି ହାଫ୍ ଚାମଚ, ତା ସହିତ ଗରମ ମସଲା ବି ହାଫ୍ ଚାମଚ, ସବୁ ହାଫ୍ ହାଫ୍ ଚାମଚ ଦେଇଦେଇଛି। ଆଉ ଧନିଆ ଗୁଣ୍ଡ ବି ହାଫ୍ ଚାମଚ ସବୁ ଦେଇ ଦେଇକିରି ଏବେ କ'ଣ ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଆଉ ଥରେ ଗୋଳେଇକିରି କଷିଦେଲି। ପୁରା ମାନେ ମାଂସ ପରିକା ଯଦି ଠିକ୍ସେ ତରକାରୀଟା ହୁଏ, ତାହେଲେ ପୁରା ମାଂସ ପରିକା ଟେଷ୍ଟ ଲାଗେ। କାହିଁକିନା କହନ୍ତି ପଣସ କଠା ମାଂସ ପରିକା ଲାଗେ, ଏଇଟା ସତ କଥା। କାହିଁକିନା ଯେଉଁ ଯେଉଁ ମସଲା ହିଁ ସେଥିରେ ପଡ଼େ, ଯେଉଁ ଯେଉଁ ମସଲା ହିଁ ସେଥିରେ ଦିଆଯାଏ, ଯେତିକି ପ୍ରପୋର୍ସନ୍ର ମସଲାଟା ହିଁ ସେଥିରେ ପଡ଼ିଥାଏ, ତେଣୁ ସେଇଟା ମାଂସ ପରିକା ହିଁ ଲାଗିବ। ବର୍ତ୍ତମାନ ମୋର ମସଲାଟା ପୁରା କଷି ହେଇଗଲା। ଏବେ ସେଇ ପଣସ କଠା ଆଉ ଆଳୁକୁ ଦେଇଦେଲି। ତାକୁ ଆଉ 2-3 ମିନିଟ୍ ପାଇଁ ମସଲା ସହିତ ତାକୁ ଗୋଳେଇ ଗୋଳେଇକିରି ତାକୁ କଷିଦେଲି। କଷି ଦେଇକି ପାଖରେ ଥିବା, ମୋ ପାଖରେ ସବୁବେଳେ ପାଣି, ଗରମ ପାଣି ହିଁ ରଖିଥାଏ, ତେଣୁ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେଲେ ତା'ର ଟେଷ୍ଟଟା ଆହୁରି ବଢ଼ିଯିବ। ଯେତିକି ଟେଷ୍ଟ ଲାଗୁଥିବ, ଯଦି ଗରମ ପାଣି ଯେକୌଣସି ତରକାରୀରେ ଆପଣ ଦେବେ, ଗରମ ପାଣି ଦେବାର ଅର୍ଥ ହେଲା ଯେକୌଣସି ତରକାରୀ ହେଉ, ସେ ବହୁତ ଜଲ୍ଦି ହିଁ କୁକ୍ ହେଇଯାଏ, ବହୁତ ଜଲ୍ଦି ଫୁଟେ, ତେଣୁ ତାକୁ ସମୟ ନିଏନି। ତେଣୁ ଗରମ ପାଣି ଆପଣମାନେ ଦେଖିଥିବେ, ମାଂସ ଫାଂସ ତରକାରୀ ଯେଉଁ ହୁଏ, ପାଖରେ ଗରମ ପାଣି ହିଁ ରଖିଥାନ୍ତି, ଗରମ ପାଣି ହିଁ ଦିଅନ୍ତି। ତ ଗରମ ପାଣି ମୁଁ ଦେଇଦେଲି। ତ ଗରମ ପାଣି ଦେଇକି ତାକୁ ମୁଁ ଗୋଳେଇ ଦେଲି। ଏଇଟା ମୁଁ କଷା କରୁଛି, ତରକାରୀ କରିବିନି। କଷା କରୁଛି ଯେହେତୁ ପାଣି ଝୋଳ ଏଥିରେ କମ୍ ରଖିବି ବା ଗ୍ରେଭିଟା ବହୁତ ପୁରା ପୁରା ଥିକ୍ ଗ୍ରେଭିଟା ହେବ। ତାକୁ ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ସାରିଲା ପରେ ବର୍ତ୍ତମାନ ତାକୁ 10-12 ମିନିଟ୍ ପାଇଁ ସମୟ ଛାଡ଼ିଦେଲି। 10-12 ମିନିଟ୍ ପରେ ଦେଖିବା କ'ଣ ଅଛି। ଏଠି ଦେଖନ୍ତୁ, ତରକାରୀ ଝୋଳ ପ୍ରାୟ ପାଖାପାଖି କିଛିଟା ଝୋଳ ମରିଯାଇଛି ବା ବହଳିଆ ହେଇଯାଇଛି। ଦେଖନ୍ତୁ, ପରିବାଟା ମୋର ଆଉ ଟିକେ, ଆଳୁଟା ଆଉ ଟିକେ ସିଝିବ। ଆଳୁଟା ସିଝିନି, ଆଳୁଟା ଟିକେ ବଡ଼ ବଡ଼ ଭାବେ କାଟି ଦେଇଥିଲି ତ, ତେଣୁ ଆଳୁଟା ଟିକେ ସିଝିନି। ବର୍ତ୍ତମାନ ସେଥିରେ ଟିକେ ଟିକେ ଚିନି ପକାଇଦେଲି। ଚିନିଟା ଏଥିରେ ଅପସନାଲ୍, କିନ୍ତୁ ଚିନିଟା ଦେଲେ ଏଠି ମିଠା ହିଁ ଲାଗିବନି, କିନ୍ତୁ ତା'ର ଟେଷ୍ଟଟା ଆହୁରି ବଢ଼ିଯିବ। ଚିନିଟା ଆପଣ ଟିକେ ପକାଇ ମାନେ ଦେବେ। ଯଦି ବି ଆରମ୍ଭରୁ ଚିନି ପକାଇବାକୁ ଚାହିଁବେ, ତାହେଲେ ମସଲାଟା କଷିଲା ବେଳେ ଯଦି ଚିନି ପକାଇଦେବେ, ସେଇଟା ତରକାରୀଟା ପୁରା ନାଲି ଆସିବ, କଲର୍ଟା ପୁରା ନାଲି ଆସିବ। କିନ୍ତୁ ମୁଁ ମୋର ମନେ ନଥିଲା, ମୁଁ ପଛରେ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ଆଳୁଟା ପୁରା ପକାଇ ସିଝି ଆସିଛି। ବର୍ତ୍ତମାନ ସେଥିରେ ଧଣିଆ ପତ୍ର ଟିକେ ପକାଇଦେଲି। ଧଣିଆ ପତ୍ର ପକାଇ ଦେଇକି ମୋର ଫାଇନାଲି ତରକାରୀଟା ହେଇଗଲା। କିନ୍ତୁ ଗୋଟିଏ ଜିନିଷ ଏଠି ଛାଡ଼ି ଦେଇଛି। ଶେଷରେ ଏଠି ଗୋଟେ ଚାମଚରୁ ଟିକେ କମ୍ ଘିଅ ହିଁ ଦେଲି। ଏଇ ଘିଅଟା ହିଁ ତାର ତରକାରୀର ଟେଷ୍ଟଟା ବହୁତ ବଢ଼େଇ ଦେବ। ଆପଣ ଥରଟିଏ ଏମିତି ପ୍ରୋସେସ୍ରେ କରିକିରି ଦେଖନ୍ତୁ, ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ମୋର ଭିଡ଼ିଓଟିକୁ, ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।